ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରେଢ଼ାଖୋଲ ବଉଦ ରାସ୍ତାରୁ ବେଆଇନ ବାଲି ଚୋରାଚାଲାଣ ସନ୍ଦେହରେ ହାଇୱା ଅଟକ। ରେଢ଼ାଖୋଲ ବଉଦ ରାସ୍ତାରୁ ବୁଧବାର ଦିନ ରେଢ଼ାଖୋଲ ପୋଲିସ ଦ୍ୱାରା ବେଆଇନ ବାଲି ଚୋରାଚାଲାଣ ହେଉଥିବା ସନ୍ଦେହରେ ଏକ ବାଲି ବୋଝେଇ ହାଇୱା ଟ୍ରକକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରାଯାଉଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବଉଦ ମହାନଦୀରୁ ରେଢ଼ାଖୋଲ ଅଞ୍ଚଳକୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ରେଢ଼ାଖୋଲ ପୋଲିସ ଚଢ଼ାଉ କରି ଏକ ବାଲି ବୋଝେଇ ହାଇୱା ଟ୍ରକକୁ ଜବତ କରିଥିଲା। ତେବେ ଏହି ଟ୍ରକର କାଗଜପତ୍ର ଯାଞ୍ଚ କରାଯାଉଥିବା ରେଢ଼ାଖୋଲ ପୋଲିସ ପକ୍ଷରୁ ସୂଚନା ମିଳିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।